କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଅଶୋକ ଗେହଲଟଙ୍କ ନାମାଙ୍କନ ନିଶ୍ଚିତ ପରେ ଅସ୍ଥିର ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ସଚିନ ପାଇଲଟ ଏବଂ ଗେହଲଟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମର୍ଥନରେ 90ରୁ ଅଧିକ ବିଧାୟକ ରହିଛନ୍ତି। ସେମାନେ ବାଚସ୍ପତିଙ୍କୁ ଭେଟି ଅଶୋକ ଗେହଲଟଙ୍କ ଜଣେ ସମର୍ଥକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅଡ଼ି ବସିଛନ୍ତି। ସେହିପରି ନହେଲେ ସମୂହ ଇସ୍ତଫା ଦେବେ ବୋଲି ଖୋଲାଖୋଲି ବାଚସ୍ପତିଙ୍କୁ ଜଣାଇ ଦେଇଛନ୍ତି। କୌଣସି ପରିସ୍ଥିତିରେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ଦିଆଯିବ ନାହିଁ ବୋଲି ସେମାନେ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ପ୍ରଭାରୀ ଅଜୟ ମାକେନଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେପଟେ ଅଶୋକ ଗେହଲଟଙ୍କ ସମର୍ଥକମାନଙ୍କ ବିରୋଧକୁ କଂଗ୍ରେସ ହାଇକମାଣ୍ଡ ଅସନ୍ତୁଷ୍ଟ ଥିବା ସୂଚନା ମିଳିଛି ତାଙ୍କ ବିରୋଧରୁ। ତେବେ କଂଗ୍ରେସ ସଭାପତି ପାଇଁ ଶଶି ଥରୁରଙ୍କ ସହିତ ଅଶୋକ ଗେହଲଟ ପ୍ରମୁଖ ଦାବିଦାର ରହିଛନ୍ତି। ତେଣୁ ଗୋଟିଏ ବ୍ୟକ୍ତି ଗୋଟିଏ ପଦ ନୀତିରେ ଅଶୋକ ଗେହଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କୁହାଯାଉଛି।
जितने एमएलए हैं उनमें गुस्सा है और सारे एमएलए इस्तीफा देने के लिए अध्यक्ष जी के यहाँ जा रहे हैं। सोनिया जी, राहुल जी हमारे नेता हैं, हमारी भावनाएं वहां तक हम पहुंचाना चाहते हैं। सब एमएलए का कहना यह है कि जब सरकार को बचाने के लिए हमने काम किया तब अशोक गहलोत जी ने कहा था मैं तुम्हारा अभिभावक हूँ, कोई भी फैसला होगा तो तुमसे पूछ के करूंगा। तो उनकी इस बात की भी नाराजगी, गहलोत साहब इनसे बिना पूछे कैसे फैसला ले सकते हैं, इनसे राय ली जाए। गहलोत साहब भी, सोनिया जी, राहुल जी हमारे नेता हैं, उनके आह्वान पर सड़कों पर जान दे देंगे हम बीजेपी के खिलाफ लड़ने के लिए, लेकिन बीजेपी का षड्यंत्र कामयाब नहीं होना चाहिए।
हमारा मुद्दा एक है, जो कांग्रेस अध्यक्ष श्रीमती सोनिया गांधी जी, राहुल गांधी जी और कांग्रेस के प्रति जो लोग निष्ठावान हैं, जो निष्ठावान रहे हैं, उनका पार्टी पूरा ध्यान रखे। और मैं ये कह सकता हूँ कि कांग्रेस, राजस्थान की कांग्रेस की परंपरा रही है। ये बातें एक तात्कालिक भावनात्मक एक मुद्दा हो गया था। जिस तरीके से चीज़ें सामने आई उसमें विधायकों में नाराज़गी थी, आक्रोश था, लेकिन मैं ये सब विधायकों की तरफ से मानता हूँ, सबने एक सुर से सोनिया जी के प्रति विश्वास बनाए रखा है और आगे भी हमारा विश्वास कांग्रेस हाईकमान के सोनिया जी के प्रति बना रहेगा।
क्या चाहते हैं कि प्रदेश की कमान किसके हाथ में सौंपे, अशोक गहलोत जी के पास रहे या कोई आप लोगों ने कोई एक ऐसा चेहरा चुना है जिसमें सर्वसम्मति बने?
ये मुद्दा आया ही नहीं कि किसके पास कमान रहे और किसके पास नहीं रहे।
फिर इस्तीफा देने की नौबत कैसे आ गई महेश?
हमने अपनी बात पहुंचाई है। हम ये पता नहीं।
इस्तीफा देना तो कहा जा रहा है सर, दबाव की राजनीति है, ये प्रेशर पॉलिटिक्स है ये।
आप कुछ भी कहें, लेकिन हम ये मानते हैं कि हमने अपनी बात आला कमान तक।
ଏ ବାବଦରେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମ ସହିତ ନୂଆଦିଲ୍ଲୀରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ରାଜସ୍ଥାନ ରାଜନୀତି ଏ ଘଡ଼ିକେ ଘୋଡ଼ା ଛୁଟୁଛି, କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା ଆଗକୁ ତାକୁ ନେଇ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ଏବଂ ହଠାତ୍ ଏଭଳି ଭାବରେ କଂଗ୍ରେସର ମୁଖିଆ ହେବା ପାଇଁ ନିଷ୍ପତ୍ତି ନେବା ଗେହଲଟ, ଇଏ ଗୋଟେ ପ୍ରକାର ଅଡ଼ୁଆ ସୃଷ୍ଟି କରିପାରେ କି ଆଗକୁ ରାଜସ୍ଥାନରେ କଂଗ୍ରେସକୁ?
ଦେଖନ୍ତୁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଗତକାଲି ଆମେ ଦେଖିଲେ କି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ କିଏ ହବ ଇଏ ନେଇ ଯେଭଳି ଦୁଇ ଗୋଷ୍ଠୀ ମଧ୍ୟରେ ଯେଭଳି ଭାବେ ଅସନ୍ତୋଷ ଜାହିର ହେଲା ଏବଂ ଗୋଟେ ପ୍ରକାର ହଟଚମଟ ସୃଷ୍ଟି ହୋଇଛି ଏବଂ ପାଇଲଟ ଗୋଷ୍ଠୀ ଚାହୁଁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହବା ପାଇଁ ଏବଂ ତାଙ୍କୁ ହାଇକମାଣ୍ଡ କୋଉଠି ନା କୋଉଠି ସଂକେତ ଦେଇଛନ୍ତି। ଅନ୍ୟପଟରେ ଯଦି ଦେଖିବା ତାହେଲେ ଅଶୋକ ଗେହଲଟଙ୍କ ଗୋଷ୍ଠୀ ଯେଭଳି ଭାବେ ବିଦ୍ରୋହ ସେମାନେ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଅଶୋକ ଗେହଲଟ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ହାତରେ ହିଁ ପାୱାର ରହୁ। କିନ୍ତୁ ଅନ୍ୟପଟରେ ଯୋଉ କଂଗ୍ରେସର ନୀତି ରହିଛି ଯେ ଜଣେ ବ୍ୟକ୍ତି ଗୋଟେ ପୋଷ୍ଟରେ ହିଁ ରହିପାରିବ, ତାକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ଯୋଉ ପର୍ଯ୍ୟବେକ୍ଷକ ମାନେ ଯାଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ, ସେମାନେ ଗତକାଲିଠାରୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଉଭୟ ଗୋଷ୍ଠୀକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ୟା ମଧ୍ୟରେ ଗତକାଲି ଯେଭଳି ଭାବେ 82 ଜଣ କଂଗ୍ରେସ ବିଧାୟକ ସମୂହ ଭାବେ ଇସ୍ତଫା ଦେବା ପାଇଁ ଯେଭଳି ଭାବେ ସ୍କ୍ରିପ୍ଟ ରଚନା କରିଥିଲେ, ତାକୁ ନେଇକି ହାଇକମାଣ୍ଡ ବର୍ତ୍ତମାନ ଚିନ୍ତାରେ ଏବଂ ହାଇକମାଣ୍ଡ ବିଚାର କରୁଛନ୍ତି ଯେ କିଭଳି ଭାବେ ଯଥାଶୀଘ୍ର ଏହାର ସମାଧାନ କେମିତି ହେଇପାରିବ। ଏବଂ ଗୋଟେ ପଟେ ଯଦି ଅଶୋକ ଗେହଲଟଙ୍କ କଥା କହିବା, ସେ ପାର୍ଟିର କମାଣ୍ଡ ନିଜ ହାତରେ ରଖିବାକୁ ଚାହୁଁଛନ୍ତି। ଅନ୍ୟପଟରେ ବାଚସ୍ପତି ସିପି ଯୋଶୀଙ୍କର ନାଁ ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ସିଏ ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରାଯାଉ, ହାଇକମାଣ୍ଡ ଇଏ ନେଇକି ବିଚାର କରୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ପାଇଲଟ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କ ଠାରୁ ସଂକେତ ପାଇଥିବା ନେଇକି ଗୋଟେ ପ୍ରକାର ଚର୍ଚ୍ଚା ହଉଛି, ଯାହାକୁ ନେଇକି ଅଙ୍କ ଛିଡୁନାହିଁ ଏବଂ ଅସନ୍ତୋଷ ଏତେ ମାତ୍ରାରେ ବଢିଯାଇଛି ଯେ ପାର୍ଟି ମଧ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି, କାରଣ ଅଶୋକ ଗେହଲଟଙ୍କ ପାଖରେ ଏତେ ସଂଖ୍ୟକ ବିଧାୟକ ଅଛନ୍ତି ଏବଂ ସେମାନେ କଂଗ୍ରେସକୁ ବା କଂଗ୍ରେସ ହାଇକମାଣ୍ଡକୁ ମଧ୍ୟ ଚେତେଇ ଦେଇଛନ୍ତି ଯେ ଯଦି ଅଶୋକ ଗେହଲଟଙ୍କ ହାତରେ କମାଣ୍ଡ ନ ରହିବ, ତାହେଲେ ସମୂହ ଭାବରେ।
ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ପ୍ରଭାରୀ ଅଜୟ ମାକେନଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ନିଷ୍କର୍ଷ ବାହାରି ପାରିନି। ଆଜି ଆଉ କୌଣସି ବୈଠକ ବସୁଛି କି, ଆଲୋଚନା ହେଉଛି କି ଏବଂ କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ମଧ୍ୟ ନଜର ରହିବ। ଖାସ କରି ମୁଖ୍ୟମନ୍ତ୍ରୀ ଚେହେରା ଆଗକୁ କିଏ ହେବେ, ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।